ବୋଉଲୋ, ତୁ ଆମକୁ ଛାଡ଼ି ଯାଇପାରିବୁନି ଲୋ ବୋଉ। ତୁ ତ ଆସିଥିଲୁ ଭଲ ହେବାକୁ, ନିଜେ ଚାଲି ଚାଲି ବି ଆସିଥିଲୁ ଡାକ୍ତରଖାନା, କିନ୍ତୁ ଏଠୁ ତୁ ଏମିତି ହଠାତ୍ ଆମକୁ ଛାଡ଼ି କେମିତି ଚାଲିଗଲୁ? ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ କେମିତି ଜଣେ ମରିପାରିବ ବୋଉ? ଏମିତି ବାହୁନି କାନ୍ଦୁଥିଲେ ଦେବକୀଙ୍କ ପୁଅ ଝିଅ। ହଁ ଆଜ୍ଞା, ନିଜେ ଚାଲି ଚାଲି ଆସିଥିଲେ ଭଲ ହେବାକୁ, ହେଲେ ହସ୍ପିଟାଲରେ ଏମିତି କ'ଣ ଇଞ୍ଜେକ୍ସନ ଦେଲେ ଯେ ବୋଉ ଶୋଇପଡ଼ିଲା ସବୁଦିନ ପାଇଁ, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ଦେବକୀଙ୍କ ପୁଅ ଝିଅ। ମାର ମୁହଁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ପାଖ ଲୋକଙ୍କର ବି ଆଖିରେ ଲୁହ ଆସିଯାଉଛି ଏ ଦୃଶ୍ୟ ଦେଖି। ଘଟଣା ହେଉଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର। ଗତ ଜୁନ୍ ମାସ 29 ତାରିଖରେ କାକଟପୁର ବ୍ଲକ ଗଣିପୁର ଗାଁର ଦେବକୀ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଚିକିତ୍ସା ପାଇଁ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ନିଜ ନାତିକୁ ସାଙ୍ଗରେ ଆଣି ସେ ହସ୍ପିଟାଲ ପହଞ୍ଚିଥିଲେ। ଅଭିଯୋଗ ଅନୁଯାୟୀ ସେଠାରେ ଡାକ୍ତର ନଥିଲେ। ତାଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ କ୍ଷୀରୋଦ ନାଥ ଖୁଣ୍ଟିଆ କୁଆଡ଼େ ଦୁଇଟି ଇଞ୍ଜେକ୍ସନ ଲେଖିଥିଲେ, ଆଉ ସେ ଇଞ୍ଜେକ୍ସନକୁ ଡ୍ୟୁଟିରେ ଥିବା ଷ୍ଟାଫ୍ ନର୍ସ ଦେବକୀଙ୍କୁ ଦେଇଦେଲେ। ତାପରେ ହଠାତ୍ ବିଗିଡ଼ିଗଲା ଦେବକୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଉ କିଛି ସମୟ ପରେ ମାତ୍ର 58 ବର୍ଷ ବୟସରେ ଛାଡ଼ି ଚାଲିଗଲେ ଦୁନିଆ।
ଆମେ ଗୋଟେ ସୁସ୍ଥ ଲୋକଙ୍କୁ ଆଣିକି ଆସିଥିଲୁ ଏଠିକି, ଚାଲ ମାନେ ଗାଡ଼ିରେ ଆସିଲେ, କିନ୍ତୁ ଗଲାବେଳକୁ ଡେଥ୍ ହେଇକିରି ସିଏ ଗଲେ।
ଏ ବାବଦରେ ଆପଣ କ'ଣ ଅଭିଯୋଗ?
ଅଭିଯୋଗ କ'ଣ? ଆମେ ତ ଆମେ ମାଆକୁ ଆମେ ପାଇବୁନୁ, କିନ୍ତୁ ଏଠି ଯେଉଁ ମାନେ ଅନ୍ୟାୟ ହେଉଛି, ଇଞ୍ଜେକ୍ସନ ଦେଲାବେଳେ ବି ଡେଟ୍ ଦେଖିକିରି ସେମାନେ ଇଞ୍ଜେକ୍ସନ ଦେଉନାହାନ୍ତି, ଭୁଲ ଇଞ୍ଜେକ୍ସନ ଦେଉଛନ୍ତି। ତ ଆମେ ଆମ ମାଆକୁ ପାଇବୁନୁ, କିନ୍ତୁ ପୁନରାବୃତ୍ତି ଏମାନେ ଆଉ କେଉଁ ଲୋକ ବି ଏମିତି ନ ହୁଅନ୍ତୁ। ଆମେ ଯେଉଁ କଷ୍ଟ ପାଇଲୁ ସେ କଷ୍ଟ ଯେମିତି ଆଉ କେହି ନ ପାଆନ୍ତୁ, କିନ୍ତୁ ତଦନ୍ତ ହଉ।
ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିଲା। ବେଶ୍ ତୁମ୍ବି ତୋଫାନ ପରେ ଘଟଣାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପୁରୀ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାର ମାସକ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୁରୀ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡାକ୍ତର ବିନୋଦ ବିହାରୀ ରଥ ଓ ଡାକ୍ତର ସନ୍ତୋଷ କୁମାର ରାଉତରାୟଙ୍କୁ ନେଇ ଗଠିତ ଦୁଇ ଜଣିଆ ଟିମ୍ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ତଦନ୍ତ କରିଛନ୍ତି। ତଦନ୍ତ ବେଳେ ସେଦିନ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, କାର୍ଯ୍ୟରତ ଡାକ୍ତର ଓ ମୃତକଙ୍କ ପରିବାରର 4 ଜଣଙ୍କୁ ମିଶାଇ ମୋଟ 10 ଜଣଙ୍କୁ ପଚରାଉଚରା କରିଥିଲେ।
ରଞ୍ଜନ ବାବୁଙ୍କର ମା 26ରେ ଏଠି ପ୍ରଥମ ଚିକିତ୍ସା ହେଇଥିଲେ, 28/6ରେ ଆସିଥିଲେ ତାଙ୍କର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ପାଇଁ ଚିକିତ୍ସା ହେବା ପାଇଁ। ତାଙ୍କୁ ଡାକ୍ତରଙ୍କ ବଦଳରେ ଜଣେ ଫାର୍ମାସିଷ୍ଟ ପ୍ରେସକ୍ରିପସନ୍ କରିଥିଲେ ପେନ୍ କିଲର, ଗ୍ୟାସ୍ ଇଞ୍ଜେକ୍ସନ୍ ଇତ୍ୟାଦି ଦେବା ପାଇଁ, ଏବଂ ଏକର୍ଡ଼ିଂଲି ସେ ପ୍ରଥମ ଦିନ ନେଇଛନ୍ତି। ତା ପରଦିନ ଯେତେବେଳେ ସିରିୟସ୍ ହେଲେ 29 ତାରିଖ ଦିନ ସେ ଆସିଲେ ପୁଣି ପେସେଣ୍ଟ ଧରିକିରି, ତାଙ୍କର ଜଣେ ଭଣଜା ନେଇକି ଆସିଥିଲେ, ତାମାନେ ଆଇଙ୍କି ନେଇକି ଆସିଥିଲେ ନାତି, ଏବଂ ନାତି ଆସିବା ପୂର୍ବରୁ ସେ ନିଜେ 1.5 କିଲୋମିଟର ବାଟ ଚାଲିକିରି ଆସିଛନ୍ତି। ପେସେଣ୍ଟ ନିଜେ ସୁସ୍ଥ ଥିଲେ, ତାଙ୍କର ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଥିଲା, ଯନ୍ତ୍ରଣା ହେଉଥିଲା, ସେ ଆସିଥିଲେ। ତା ପଛେ ପଛେ ତାଙ୍କ ନାତି ଆସିଲେ, ଚିକିତ୍ସା ଆରମ୍ଭ ହେଲା। ଯେତେବେଳେ ଇଞ୍ଜେକ୍ସନ୍ ଦେବା ହେଲା, ସେତେବେଳେ ଡାକ୍ତରଙ୍କ ଉପସ୍ଥିତିରେ ନର୍ସ, ଡାକ୍ତର ଅଛନ୍ତି କିନ୍ତୁ ନର୍ସ ଦେଇଛନ୍ତି ପେନ୍ କିଲର ଇଞ୍ଜେକ୍ସନଟା ହାତରେ ଭେନ୍ରେ ଦେଇଛନ୍ତି, ଫଳରେ ହାତଟା ହାତୀ ଶୁଣ୍ଢ ଭଳିଆ ଫୁଲି ଯାଇଛି ଏବଂ ଇମିଡ଼ିଏଟ୍ ପେସେଣ୍ଟ ଅନକନସିୟସ୍ ହେଇଯାଇଛନ୍ତି, ରକ୍ତ ବାହାରିଛି ପାଟିରୁ। ଏବଂ ସେ ଯେତେବେଳେ ମୃତପ୍ରାୟ ହେଇଛନ୍ତି, ସେ ପିଲା ବ୍ୟସ୍ତ ହୋଇପଡ଼ିକି ଡାକ୍ତରଙ୍କୁ ଡାକିଛନ୍ତି। ଡାକ୍ତର ତାପରେ ଆସିକିରି ଯେଉଁ ପ୍ରେସକ୍ରିପସନ୍ କରିଛନ୍ତି, ଔଷଧ ଏଠି ନାହିଁ। ତାଙ୍କର ଜଣେ ଲୋକ ଯାଇଛନ୍ତି, ତାଙ୍କର ଜୋଇଁ ଜଣେ ଯାଇଛନ୍ତି କାକଟପୁର, ଇନ୍ the mean time ସେ ମରିଯାଇଛନ୍ତି।
ମୃତକ ଦେବକୀଙ୍କର ପୁଅ ରଞ୍ଜନ ରାଉତ ଏବଂ ଓକିଲ ତଦନ୍ତକାରୀ ଟିମ୍ ସାମ୍ନାରେ ବୟାନ ଦେଇଛନ୍ତି ଯେ ଜୁନ୍ 29 ତାରିଖରେ ଡାକ୍ତର ସ୍ୱରୂପ ମହାପାତ୍ର ଡ୍ୟୁଟିରେ ଥିବାବେଳେ ଫାର୍ମାସିଷ୍ଟ କ୍ଷୀରୋଦ ଖୁଣ୍ଟିଆ କାହିଁକି ପ୍ରେସ୍କ୍ରିପସନ ଲେଖିଲେ, ଆଉ ସେ ଯେଉଁ ଇଞ୍ଜେକ୍ସନ ଲେଖିଲେ ତାହାକୁ ଡ୍ୟୁଟିରେ ଥିବା ଷ୍ଟାଫ୍ ନର୍ସ ସରସ ମହାରଣା କିଭଳି ଭାବରେ ଦେବକୀଙ୍କୁ ଦେଇଦେଲେ, ଯାହାଫଳରେ ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା। ଆଉ ଏଭଳି ଅଭିଯୋଗ ବି ରହିଛି କି ଦେବକୀଙ୍କ ମୃତ୍ୟୁ ପରେ ଡାକ୍ତର କୁଆଡ଼େ ମୃତକଙ୍କ ପରିବାରକୁ ଧମକାଇଥିଲେ।
ତୁରନ୍ତ ହସ୍ପିଟାଲରୁ ମୃତଦେହ ହଟାଇବା ପାଇଁ କହିଥିଲେ। ପ୍ରଶ୍ନ ଉଠିଛି, କ'ଣ ପାଇଁ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଗଲାନି କି ମୃତଦେହର ପୋଷ୍ଟମର୍ଟମ କରିବାକୁ କାହିଁକି କୁହାଗଲାନି? ଏଭଳି ଅନେକ ପ୍ରଶ୍ନ ତଦନ୍ତକାରୀ ଟିମ୍ ଆଗରେ ରଖିଲେ ମୃତକଙ୍କ ପରିବାର ଲୋକେ।
29/6ରେ ଯେଉଁ ବୋଉର ଗୋଡ଼ ପ୍ରୋବ୍ଲେମ୍ ହେବାରୁ ଭଣଜା ନେଇକି ଆସିଥିଲା ଟ୍ରିଟମେଣ୍ଟ ପାଇଁ। ସେ ଫାର୍ମାସିଷ୍ଟଙ୍କ ପାଖକୁ ସେ ଯାଇଥିଲା। ସେଇ ଟାଇମ୍ରେ ଡକ୍ଟରର ଆଭେଲେବିଲିଟି ନଥିବାରୁ ସେ ଜାଣିପାରିନଥିଲା ଫାର୍ମାସିଷ୍ଟ କିଏ, ଡକ୍ଟର କିଏ, ଭଣଜା ଜାଣିପାରିନଥିଲା। ତାକୁ ପାଖକୁ ଯାଇଥିଲା ଫାର୍ମାସିଷ୍ଟଙ୍କ ପାଖକୁ। ସେ ଯେଉଁ ଇଞ୍ଜେକ୍ସନ୍ ଲେଖିଥିଲେ, 28/6ରେ ବି ସେ ଇଞ୍ଜେକ୍ସନ୍ ନେଇଥିଲା। 29/6ରେ ଯେଉଁ ଇଞ୍ଜେକ୍ସନ୍ଟା ଦେଇଥିଲେ, ସେଟାର ଯେଉଁ ନର୍ସେସ୍ ଥିଲେ, ତାଙ୍କ ଟିମ୍ ଯେଉଁ ଥିଲା, ସେ ଇଞ୍ଜେକ୍ସନ୍ଟା ଅଲ୍ଟରନେଟ୍ କରି ଦେଇଥିଲେ। ଯେଉଁଟା ଭେନ୍ରେ ଦେବା କଥା ତାକୁ ମସଲରେ ଦେଇଛନ୍ତି, ମସଲରେ ଯେଉଁଟା ଦେବା କଥା ଭେନ୍ରେ ଦେଇଛନ୍ତି। ମାନେ ଏଠି ନିଶ୍ଚିତ ତାଙ୍କର ଇଗ୍ନୋରାନ୍ସ ଯୋଗୁଁ ହିଁ ଡେଥ୍ ହେଇଛି। ଆଉ ଏଇଟା ମୁଁ ସିଓର କହିବି, ୟାକୁ ବି ମୁଁ OHRCରେ ଦେଇଛି, ଆଉ ଏଇଟା ବି ପୁରୀ କୋର୍ଟରେ ବି ଫାଇଲ୍ ହେବ କେସ୍, କଞ୍ଜୁମର କୋର୍ଟକୁ ବି ଫାଇଲ୍ ଅଲରେଡ଼ି ସରିଛି। ମୁଁ ନିଶ୍ଚିନ୍ତ ଏ ଯେଉଁ ଅଫିସର ଆସିଥିଲେ ତାଙ୍କ ଜରିଆରେ ମୁଁ କହିବାକୁ ଚାହିଁବି ଯେ ସେ 5ରୁ 7 ଡେଜ୍ ୱାର୍କିଂ ଡେଜ୍ ଭିତରେ ନିରପେକ୍ଷ ତଦନ୍ତ ଦିଅନ୍ତୁ, ଆଉ ଏଠି ଯେଉଁ ଷ୍ଟାଫ୍ ଥିଲେ ଯେ ଇଗ୍ନୋରାନ୍ସ ଟ୍ରିଟମେଣ୍ଟ କରିଛନ୍ତି ତାଙ୍କର ସସ୍ପେଣ୍ଡ କରାଯାଉ।
ମାମଲା ଅତ୍ୟନ୍ତ ବିବାଦୀୟ ଆଉ ସମ୍ବେଦନଶୀଳ ଥିବାରୁ ଏହି ଘଟଣାରେ କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତଦନ୍ତ ଶେଷ ହେବା ପରେ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କୁ ଦିଆଯିବ। ପ୍ରକୃତ ଦୋଷୀ କିଏ, କାହାର ଭୁଲ ପାଇଁ ଦେବକୀଙ୍କ ମୃତ୍ୟୁ ହେଲା ତାହା ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ ଡାକ୍ତର ବିନୋଦ ବିହାରୀ ରଥ କହିଛନ୍ତି।
ଆମେ ଆଜି ତଦନ୍ତ କରିକି ନେଲୁ ଏବଂ ସେଇ ତଦନ୍ତ କ୍ରିୟା ସରିନି। ଆମର ସରିଗଲା ପରେ ଆମେ ତଦନ୍ତର କାଗଜପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ସରକାରଙ୍କୁ ଦେଇଦେବୁ।
ସାର୍, ତଦନ୍ତ ପରିସର ଭିତରେ କାହାକୁ କାହାକୁ ସାମିଲ କଲେ?
ତଦନ୍ତ ପରିସର ଭିତରେ ଯେଉଁ ରୋଗୀଟି ଦେବକୀ ରାଉତ ମରିଯାଇଥିଲେ, ତାଙ୍କର ପୁଅ, ଦୁଇ ପୁଅ, ଜ୍ୱାଇଁ ଏବଂ ତାଙ୍କ ସହିତ ଯିଏ ଆସିଥିଲେ ତାଙ୍କର ନାତି ସିଏ, ଏବଂ ଆମର ମେଡ଼ିକାଲର ଯିଏ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଅଛନ୍ତି ଡକ୍ଟର ଜେନା, ଆଉ ଯିଏ ସେଦିନ ତାଙ୍କର ଯେଉଁ ଘଟଣା ହେଇଥିଲା ଯିଏ ତାଙ୍କର ଆଟେଣ୍ଡ କରିଥିଲେ ଡକ୍ଟର ସ୍ୱରୂପ ମହାପାତ୍ର, ଏବଂ ଯିଏ ତାଙ୍କୁ ପ୍ରେସକ୍ରିପସନ୍ କରିଥିଲେ ଯେଉଁ ଫାର୍ମାସିଷ୍ଟ ତାଙ୍କୁ, ଏବଂ ଯେଉଁ ନର୍ସିଂ ଅଫିସର ଥିଲେ ଇଞ୍ଜେକ୍ସନ୍ ଦେଇଥିଲେ ତାଙ୍କୁ, ଏବଂ ଯେଉଁ ସିକ୍ୟୁରିଟି ଥିଲେ ତାଙ୍କୁ ଆମେ ପରିସର ଭିତରକୁ ନେଇଛୁ।
ତଦନ୍ତ ଚାଲିଛି, ଯାହା ଫାଇନାଲ୍ କରିବେ ସେଠି।
ଆପଣ କଣ ତା ଟ୍ରିଟମେଣ୍ଟ କରୁଥିଲେ?
ନା, ମୁଁ ଟ୍ରିଟମେଣ୍ଟ କ'ଣ କଲି ତାକୁ ତ ସେ ଆସିଲା କହିଲା, ସାର୍ ତ ତାକୁ ଦେଖିଲେ। ଆଉ
ଆଜ୍ଞା, ସେ ପ୍ରେସକ୍ରିପସନ୍ କିଏ କରିଥିଲେ?
ପ୍ରଥମ ଦିନ ପେସେଣ୍ଟଟା କେହି ନଥିଲେ, ମୁଁ କରିଦେଇଥିଲି।
ଆଜ୍ଞା, ଆପଣ କରିଥିଲେ। ଆଚ୍ଛା, କେମିତି ତାର ମୃତ୍ୟୁ ହେଲା?
ସେଗୁଡ଼ା କେମିତି କହିବା ଆମେ କହିଲେ ପ୍ରଥମ ଦିନ ତ ନେଇକି ଘରକୁ ଯାଇଥିଲା।
କ'ଣ କ'ଣ ଇଞ୍ଜେକ୍ସନ୍ ଲେଖିଥିଲେ ଆପଣ?
ପ୍ରଥମ ଦିନ ଡାଇକ୍ଲୋଫେନାକ ପାଣ୍ଟୋପ୍ରାଜୋଲ।
ଆଜ୍ଞା, ତାହେଲେ ସେ ହାତଟା କ'ଣ ପାଇଁ ସେଠି ଖୋଲିଲା?
ଆଜ୍ଞା, ସେଗୁଡ଼ା ମୁଁ କ'ଣ କହିପାରିବି କହିଲେ?
ଆଜ୍ଞା,
ତ ଇଞ୍ଜେକ୍ସନ୍ ଲେଖିଦେଇଥିଲି ନା, ମୁଁ ତ ଦେଇନି ନା।
ଆଉ ତଦନ୍ତକାରୀ ଅଧିକାରୀ କ'ଣ ଆପଣ ସେମାନେ?
ଆପଣ କ'ଣ ସବୁ ପ୍ରଶ୍ନ ପଚାରିଲେ ସାର୍ ମାନେ ଆସିଥିଲେ?
ସେଲେ ଆଉ ତ ମୁଁ ଦେଇଛି, ଆଉ
ଆଜ୍ଞା, ଆପଣଙ୍କର କିଛି ଦୋଷ ରହିଛି?
କେମିତି ମୁଁ କହିବି ସେଗୁଡ଼ା?
ଆଜ୍ଞା, କିଛି ଦୋଷ ରହିଛି ଆପଣଙ୍କର?
ଦୋଷ ଆଉ କ'ଣ ରହିଲା ଆଜ୍ଞା?
ତେବେ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଚିକିତ୍ସାର ଅବହେଳା କିମ୍ବା ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟୁଛି। ତେବେ ଦେବକୀଙ୍କ ମାମଲା ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଏକ ଭିନ୍ନ ମୋଡ଼ ଦେଇଛି। ତେଣୁ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, K news Odisha.